ଜୟ ଜଗନ୍ନାଥ। ଧୀରେ ଧୀରେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। 19ଟି ରାଜ୍ୟରେ ଚିହ୍ନଟ ହେଲେଣି ସଂକ୍ରମିତ। ଆଜି ବି ହିମାଚଳ ପ୍ରଦେଶ ଆଉ ମଧ୍ୟପ୍ରଦେଶରେ ପ୍ରଥମ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 100ରୁ ଅଧିକ ସଂକ୍ରମିତ। ଦିଲ୍ଲୀରେ ପ୍ରାୟ 80 ଜଣ ଚିହ୍ନଟ ହେଲେଣି। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବିଭିନ୍ନ ରାଜ୍ୟ କଟକଣାକୁ ଫେରିଛନ୍ତି। ଲକଡାଉନ ଭଳି ପରିସ୍ଥିତି ମଧ୍ୟ ଫେରୁଛି। ଅଧିକାଂଶ ରାଜ୍ୟରେ ଆରମ୍ଭ ହୋଇସାରିଛି ନାଇଟ୍ କର୍ଫ୍ୟୁ। ମାରାତ୍ମକ ନଥିଲେ ବି ଓମିକ୍ରନ୍ ଅଧିକ ସଂକ୍ରାମକ ଥିବାରୁ ସବୁ ରାଜ୍ୟ ପଦକ୍ଷେପ ନେଉଛନ୍ତି। କର୍ଣ୍ଣାଟକରେ 10 ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ। ଡିସେମ୍ବର 28ରୁ ଜାନୁଆରୀ 7 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ଯାଏ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏହା ସହିତ ନୂଆବର୍ଷ ପାର୍ଟି ଆଉ ସମାବେଶ ଉପରେ ମଧ୍ୟ ଲାଗୁ ହେଇଛି କଟକଣା। ନୂଆବର୍ଷ ପାଇଁ କୌଣସି କାର୍ଯ୍ୟାଳୟକୁ ଅନୁମତି ମିଳିବ ନାହିଁ। ସେହିପରି ହୋଟେଲ, ପବ୍ ଆଉ ରେଷ୍ଟୁରାଣ୍ଟରେ 50% କ୍ଷମତାରେ ଚାଲିବ। ଏଯାଏଁ କରୋନାର ନୂଆ ଭାରିଆଣ୍ଟରେ ସଂକ୍ରମିତ ହେଲେଣି 578 ଜଣ। ସେପଟେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଆଉ ଚାରି ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ସହ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ସେପଟେ ଦେଶରେ ଏଯାଏଁ 140 କୋଟି ନାଗରିକ ଟିକା ନେଇସାରିଲେଣି। ଏବେ ଓମିକ୍ରନ୍ର ସ୍ଥିତିକୁ ଦୃଷ୍ଟିରେ ରଖି ପିଲାଙ୍କ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ଭ୍ୟାକ୍ସିନ୍ ଡ୍ରାଇଭ୍। ଏହି ଅଭିଯାନରେ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ପିଲାଙ୍କୁ ଟିକାକରଣ। ଏହି ଯୋଜନାରେ 12ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଏଥିରେ ଦେଶରେ 8 କୋଟି ପିଲାଙ୍କ ଟିକାକରଣ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଯଦିଓ ପିଲାଙ୍କୁ ଦିଆଯାଉଥିବା ଟିକାର ନାଁ ଘୋଷଣା କରିନାହାନ୍ତି, ହେଲେ ଜାନୁଆରୀ 3 ତାରିଖରୁ ଏହା ଆରମ୍ଭ ହେବ ବୋଲି ସ୍ପଷ୍ଟ କରିଛନ୍ତି। ପିଲାଙ୍କ ପାଇଁ ଭାରତ ବାୟୋଟେକର କୋଭ୍ୟାକ୍ସିନ୍ ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ଏଥିପାଇଁ 12ରୁ 18 ବର୍ଷ ପିଲାଙ୍କୁ ଜରୁରୀକାଳୀନ ଟିକା ପାଇଁ ଅନୁମତି ମିଳିଛି। ପିଲାମାନଙ୍କୁ ଏହି ଟିକା ଦେବା ପାଇଁ ସିରିଞ୍ଜର ବ୍ୟବହାର ହେବ ନାହିଁ, ବରଂ ଏହା ନାଜାଲ ଭ୍ୟାକ୍ସିନ୍। ଏହା ପିଲାମାନଙ୍କୁ ନାକ ପଟେ ଦିଆଯିବ। ଏହା ହେଉଛି ବିଶ୍ୱର ପ୍ରଥମ ଡିଏନ୍ଏ ଭ୍ୟାକ୍ସିନ୍। ପିଲାମାନଙ୍କ ଟିକାକରଣ ପାଇଁ କୋୱିନ୍ ଆପ୍ରେ ହିଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆପ୍ରେ ସ୍ଲଟ୍ ବୁକିଂ କରିବା ସମୟରେ ଆପଣମାନଙ୍କୁ ପିଲାମାନଙ୍କର ଆଧାର କାର୍ଡ ନମ୍ବର ସଂଲଗ୍ନ କରିବାକୁ ପଡ଼ିବ। ଟିକାର ଦୁଇଟି ଡୋଜ୍ ମଧ୍ୟରେ ଯେଉଁ 3 ମାସର ବ୍ୟବଧାନ ରହିବ, ଯଦି ସେହି ସମୟରେ ପରୀକ୍ଷା ପଡ଼େ, ତେବେ କୌଣସି ଚିନ୍ତା ନାହିଁ, କାରଣ ପ୍ରଥମ ଡୋଜ୍ରେ ହିଁ ପିଲାଙ୍କ ଶରୀରରେ ଯଥେଷ୍ଟ ପ୍ରତିଷେଧକ ସୃଷ୍ଟି ହୋଇପାରିବ, ଯାହା ସେମାନଙ୍କୁ ସଂକ୍ରମଣରୁ ସୁରକ୍ଷିତ ରଖିପାରିବ ବୋଲି ସୂଚନା ମିଳିଛି। ତ ଆଗକୁ ଓମିକ୍ରନ୍ ଭାରିଆଣ୍ଟକୁ ନେଇକି ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।